ଜୟ ଜଗନ୍ନାଥ। ସରସ୍ୱତୀ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବନେଇବା ଚା, ଯେଉଁଟାକି ମୁଁ ଚା ବନେଇବି ଆଜି ଗୁଡ଼ରେ। ତ ମୁଁ ଏଠି ସସ୍ପେନ୍ ବସେଇ ଦେଇଛି। ସେଥିରେ ମୁଁ ଏଠି 1 କପ୍ ଆଉ ତାର ହାଫ୍ କପ୍, ମାନେ 2 କପ୍ ନୁହଁ, 1 ଆଉ ହାଫ୍ କପ୍ର ପାଣି ବଏଲ୍ କରୁଛି ଫାର୍ଷ୍ଟ। ଏଠି ମୁଁ କିଛି ଛେଚିଦେବି ଗୁଜୁରାତି, ଗୋଲମରିଚ। ତ ଏଇଟା ବହୁତ ହିଁ ବାସ୍ନା ହେବ। ତ ଅଲରେଡ଼ି ଆମର ପାଣି ଫୁଟି ଆସିଲାଣି। ତ ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି। ତାପରେ ଆମେ ଏଠି ଗୋଟେ ପିଞ୍ଚ ମାନେ ଅଦା, ଗୋଟେ ଖଣ୍ଡ ଅଦା ନେବା। ତ ଅଦାକୁ ଛେଚିକି ଏଠି ଆମେ ଆଡ଼୍ କରିବା। ତ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ସମସ୍ତେ ନିହାତି ଭାବରେ ତ ଆପଣମାନେ ଚିନି ପକାଉଛେ, ତ ମୁଁ ଏଠି ଗୁଡ଼ ପକାଇବି। ତ ଏବେ ଆମେ ପକାଇଦେବା କ୍ଷୀର। ତ ମୁଁ ଏଠି ଗୋଟେ କପ୍ କ୍ଷୀରରେ ମୁଁ ଗୋଟେ କପ୍ ପାଣି ନେଇଛି। ତ ଅଲରେଡ଼ି ପାଣି ଅଦା ଫୁଟି ଯାଇଥିଲା। ତ ଏବେ ଆମେ କ୍ଷୀରକୁ ପକାଇକି ତ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ତ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲେ ଆମେ ଏଠୁ ଆଡ଼୍ କରିବା 2ରୁ 3 ସ୍ପୁନ୍, ଯେଉଁଟାକି ଆମର ହେଲା ଚା ପତି। ତ ଚା ପତିକୁ ପକାଇ ସାରିଲା ପରେ ଆମେ ସଦାବେଳେ ଧ୍ୟାନ ରଖିବା, ଚା ପତିକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା ଆଉ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଆମେ ମିକ୍ସ କରିବା। ତ ତା'ର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆମେ 2 ମିନିଟ୍ସ, 3 ମିନିଟ୍ସରେ ହାଇ ଫ୍ଲେମ୍ କରିବା। ତ ହାଇ ଫ୍ଲେମ୍ କଲେ ସେ ଭଲ ଭାବରେ ଫୁଟିଯିବ। ତାପରେ ଆମେ ତାକୁ ଟିକେ ମିଡ଼ିଲ୍ କରିବା, ପୁଣି ସ୍ଲୋ କରିବା, ପୁଣି ଡଙ୍କି ସାହାଯ୍ୟରେ ତାକୁ ଆମେ ମିକ୍ସ କରିବା। ତ ଆପଣମାନେ ନିହାତି ଚା ଦୋକାନରେ ଆପଣମାନେ ଯାଉଥିବେ, ଦେଖୁଥିବେ କେତେ ଟେଷ୍ଟ ଲାଗେ। ତ ସେଇଭଳିଆ ଟେଷ୍ଟ ପୁରା ଲାଗିବ। ଆପଣ ଏଇ ଟ୍ରିକ୍ରେ ପୁରା ବନାନ୍ତୁ। ତ ମୁଁ ଏଠି 2ରୁ 3 ସ୍ପୁନ୍ ଆଡ଼୍ କଲି ଜାଗରି ପାଉଡ଼ର, ଯେଉଁଟାକି ଗୁଡ଼ ପାଉଡ଼ର। ତ ଏଠି ମୁଁ ଚିନି ଆଡ଼୍ କରିନି, ମୁଁ ଏଠି ଗୁଡ଼ ଆଡ଼୍ କରିଛି, ଯେଉଁଟାକି ହେଲ୍ଦି। ତ ଡାଇବେଟିସ୍ ଲୋକମାନେ ନିହାତି ଗୁଡ଼ ଆଡ଼୍ କରିକି ଘରେ ବନେଇକି ଚା ପିଇପାରିବେ। ତ ଏମିତି ଦୋକାନମାନଙ୍କରେ ଗଲେ ସମସ୍ତେ ଚିନି ବି ଆଡ଼୍ କରନ୍ତି। ତ ଆପଣମାନେ ଘରେ ପୁରା ହେଲ୍ଦି, ମାନେ ଗୁଡ଼ ପକେଇକି ଆପଣ ନର୍ମାଲ ଚା, ପୁରା ବଢ଼ିଆ ଚା, କଡ଼ା ଚା ଘରେ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ଆମର ଏବେ ଚାଟା ପରଫେକ୍ଟ ଫୁଟିଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ତ ପୁରା ବଢ଼ିଆ ଭାବରେ ଆମର କ୍ଷୀରରେ ତିଆରି ଗୁଡ଼ ଚା ପୁରା ପ୍ରିପେୟାର ହେଇଯାଇଛି। ତ ଆମକୁ ଆମେ ଏବେ ସର୍ଭ କରିବା। ତ ଏବେ ଆମର ପ୍ରିପେୟାର ହେଇଗଲା ସ୍ପେଶାଲ ଗୁଡ଼ ପକା ଚା, ଯେଉଁଟାକି ଆପଣମାନେ ନିହାତି ଘରେ ବନେଇ ପାରିବେ। ହେଲ୍ଦି ଚା ତ ନିହାତି ବନେଇକି ପିଇପାରିବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।